ପ୍ରଧାନ ଡେଲି ମଜୁରିଆ ପିଲାଟା, ସେ ମଜୁରୀ ନାଗି ସନ୍ଧ୍ୟାବେଳେ ଗଲା ଚିକେନ୍ ଟିକେ ଆଣିବ, ଆଜି ରବିବାର ବୋଲି ଚିକେନ୍ ଟିକେ ଆଣିବ, କେତେ ଆଶାରେ କେତେ ଇଏରେ ଯାଇଥିଲା। ତାକୁ ହଠାତ୍ ଆକ୍ରମଣ କରିବାଟା କେତେ ଦୂର ଦୁଃଖର ବିଷୟ ଦେଖିଲେ। ତା ନାଁ ହେଉଛି ରବି ପ୍ରଧାନ।
କ'ଣ ପାଇଁ ମାରିଲେ?
ହଁ, ସେ କୌଣସି ମଦ ପିଇଛି କି କ'ଣ ହେଇଛି, ସେ ଯାଇଛି ତାକୁ ପେଲି ପକେଇଲା, ଧକ୍କା ମାରିଦେଲା। ଯଦିଓ ଧକ୍କା ମାରିଦେଲା, ଇଏ ଜାଣିନି କିଛି। ସେ ତାକୁ ପଚାରିଲା, ଭାଇ କ'ଣ ଧକ୍କା ମାରିଲ ନା କ'ଣ ହେଇଗଲା କହିଲେ, ତାକୁ ଆଉ ପୁଣି ମାରିଲା। ମାରିଲା ତ କ'ଣ ମାରିଲା, ତାକୁ ଗୋଟେ ମାନେ ଦରକାର ନା ନାହିଁ? ମାନେ ବୁଝିଲା ବେଳକୁ ତାକୁ ଦେଲା ଚାପଡ଼ ଧରିକି ଗୋଟେ ଚୋଟ।
କିଏ ମାରିଲା, ତା ନାଁଟା କ'ଣ?
ସେ ସେନାପତି।
କି ସେନାପତି?
କୁନୁ ସେନାପତି, କ'ଣ ଲୁଲୁ ସେନାପତି। ହଁ।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ବର୍ତ୍ତମାନ ଆମର ନ୍ୟାୟ ଦରକାର। ତାର ଅନେକ ସେ ପିଲା, ତାଙ୍କର ଛୋଟ ଛୋଟ ପିଲା, ସେ ଡେଲି ଅନେକ ଖଟିଲେ ଆଣି ପିଲାଙ୍କୁ ପୋଷେ। ସେ ଏବେ ତା ଅବସ୍ଥା ଏଇନା କ'ଣ ହେବ?
ଚନ୍ଦ୍ରମଣି ପ୍ରଧାନ ମୁଁ କହୁଛି। ମୁଁ ଯାଉଥିଲି ରାହାମା ଆଜ୍ଞା। ମୁଁ ଯେତେବେଳେ ରାହାମା ଗଲି, ମୁଁ ଯାଉଥିଲି ଚିକେନ୍ କାଉଣ୍ଟର ଯାଉଥିଲି। ଯେତେବେଳେ ଯାଉଥିଲି, ସେ ସେଇଠୁ ଆମର ପୁଅ ଯାଇଥିଲା ପୁତୁରା ଆଗରୁ ମାଂସ କିଣିବା ପାଇଁ। ସେ ସେଇଠୁ କିଣିବ କ'ଣ, ତାକୁ କୁନୁ ଯେଉଁ ଆଇଥିଲା, ଇଏ ତା ନାଁ ସେନାପତି, ଇଏ ଗଲା ତ ଗୋଟେ ଧକ୍କା ପକେଇଲା। ଇଏ ଗଲା, କାହିଁ ଆଜ୍ଞା ମାରୁଛ ନା, ଆଉ ଗୋଟେ ଧକ୍କା ପକେଇଲା। ଯେତେବେଳେ ପକେଇଲା, ଇଏ କହିଲା, କାହିଁ ଆଜ୍ଞା ମାରିଲ, କ'ଣ କାହିଁକି ମାଇଲି ବୋଲି କ'ଣ ଚୋଟ ଧଇଲା ତ ଫାର୍ସା ପକେଇଲା ଚୋଟ। ଆଉ ଏ କୁନୁ ସେନାପତି।
କୋଉଥିରେ?
ଫାର୍ସା ବା ଯେଉଁ ଚିକେନ୍ କାଟ ଚାପଡ଼ରେ।
ଚାପଡ଼।
ଆଜ୍ଞା।
କୋଉଠି ମାଇଲେ?
ଏଇଠି ଏଇଠି ବେକ ବାଜିଗଲା। ଆଉ ମୁଁ ତାକୁ ମେଡ଼ିକାଲ ନେଇକି ଆଇଥିଲି ବି। ଆଉ
ତାପରେ ଆପଣ କହିଥିଲେ, ପଚାରିଲେ କାହିଁକି ମାରିছে କ'ଣ?
ସେ ମାନେ ନାହିଁ ଆଉ ସେ ଓ ଇଏରେ।
ଧରି ପଳେଇ
ଆଜ୍ଞା, ଦାଦାଗିରି ଦାଦାଗିରି ଆଜ୍ଞା, ଆଉ କ'ଣ କରିବି?
କେତେଟା, କେମିତି କ'ଣ, କେତେଟା ଷ୍ଟିଚ୍?
ତାର ଆଗରୁ ମାନେ କେସ୍ ଦୁନିଆ ଅଛି ତାର।
ତାକୁ ଭଲ ଭଲକିରି ମାନେ ପନିସମେଣ୍ଟ ଗଭର୍ଣ୍ଣମେଣ୍ଟ ଯେମିତି ହଉ।
ମାନେ ସେ ଆଗରୁ ମାନେ ଦୁନିଆ କେସ୍ ତାର, କିନ୍ତୁ ଆମ ପୁଅ ଗଲେ ଆମକୁ କାହିଁ ହେଲା? ଆମେ କ'ଣ ଦୋଷ କରିଥିଲୁ କହିଲେ ଆଜ୍ଞା? ଆମେ ତ ଗରିବ ଲୋକ, ଆମେ ମୂଲିଆ ଲୋକ, ଆମେ ଯେମିତି ଆମେ ନ୍ୟାୟ ଦରକାର ଆମକୁ ଆଜ୍ଞା, ଆଉ କିଛି ଦରକାର ନାହିଁ।
ମୂଲିଆ
ଆମ ପିଲାଟା ନିହାତି ଷ୍ଟିଚ୍ ନିହାତି 20ଟା ନା 25ଟା ଷ୍ଟିଚ୍ ପଡ଼ି, ତା ବେକ ଯଦି ଇଠି ବାଜିଲା, ଯଦି ବେକରେ କାଟିଥାନ୍ତା କ'ଣ ତା ପରିବାର କିଏ ଦେଇଥାନ୍ତା? ତା ପରିବାର ପୋଷିଥାନ୍ତା କିଏ? ଏଇ ନ୍ୟାୟଟା ଆମର ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ।
ଥାନାରେ ଏଫଆଇଆର ଦଉ।
ଥାନା ମେଡ଼ିକାଲ ବାଲା କହିଲେ ସିନା।